ସୁବର୍ଣ୍ଣପୁରରେ ଘନ କୁହୁଡ଼ିର ଆସ୍ତରଣ। ଆଜି ସକାଳେ ଦେଖିବାକୁ ମିଳିଥିଲା ଘନ କୁହୁଡ଼ି। ସତେ ଯେଭଳି ସୁବର୍ଣ୍ଣପୁର ଜିଲ୍ଲା ଉପରେ ଏକ ଧଳା ଚାଦର ବିଛେଇ ହୋଇଯାଇଥିଲା। କୁହୁଡ଼ିର ପ୍ରଭାବ ଜନଜୀବନ ଉପରେ ମଧ୍ୟ ପଡ଼ିଥିଲା। ସକାଳୁ ସକାଳୁ ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦେଖାଯାଉନଥିଲା। ଏପରିକି କିଛି ସ୍ଥାନରେ ତୁଷାରପାତ ମଧ୍ୟ ହେଉଥିବା ସୂଚନା ରହିଛି। ଦିନ 9ଟା ପୂର୍ବରୁ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। କୁହୁଡ଼ି ସାଙ୍ଗକୁ ହାଲକା ଶୀତ ମଧ୍ୟ ରହୁଛି, ତେଣୁ ଲୋକେ ସକାଳୁ କାମକୁ ଯାଇପାରୁନାହାନ୍ତି।
2-3 ଦିନ ହେଲାନ ବହୁତ ଜୋର କୁହୁଡ଼ି ହଉଛେ, ଥଣ୍ଡା ହଉଛେ। ଆସିଲା ବେଳକେ ଗାଡ଼ିରେ ରାସ୍ତା ଦିଶବାର ନାଇଁକେ, ଚାଲି ଚାଲି ଆସୁଛୁଁ, କେତେବେଳେ ଝୁଣ୍ଟେଇ ଝୁଣ୍ଟା ବି ହଉଛୁଁ। ଇନେ ଆସୁଛୁଁ, ଯୋଗ ପ୍ରାଣାୟାମ କଲା ପରେ ଟିକେ ଆମକୁ ଭଲ ଲାଗୁଛେ। ନିଆଁରେ ଆମେ ସେକି ସୁକା ବି ହେଇକିରି ଶୀତ ଛଡ଼ଉଛୁଁ।
ପ୍ରବଳ କୁହୁଡ଼ି ହଉଛେ ଆଉ ମୁଇଁ ଏଇଟା 2 କିଲୋମିଟରରୁ ମର୍ଣ୍ଣିଂ ୱାକ୍ ଆଉଛେଁ ବାଇକ୍ରେ, କିନ୍ତୁ ବହୁତ ଥଣ୍ଡା ଲାଗୁଛେ, କୁହୁଡ଼ି ବହୁତ ହଉଛେ, ଦେହ ମୁଣ୍ଡ ଭିଜି ଯାଉଛେ, ଗାଡ଼ି ଚଲେଇ ନା ହେବାର୍କେ, ମୁହଁ ଯାକ ଓଦା ହେଇଯାଉଛେ, ଘନ କୁହୁଡ଼ି ପଡ଼ିଛେ।